ଆରମ୍ଭ କରିବା ଖବର 360। ଉଡ଼େଇଲେ, ଫିଙ୍ଗିଲେ ଆଉ ଜାଳିଲେ। ପୂର୍ବରୁ ଆଭାସ ଥିଲା, ସୂଚନା ବି ଥିଲା ଦର୍ଶକ ବନ୍ଧୁ ଯେ ଆଜି କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଯାଉଛି ଏବଂ ଏହାକୁ ନେଇ ପୋଲିସ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି କରିଥିଲା। ସେ ସୂଚନା ବି ଆମେ ଆପଣଙ୍କୁ ପୂର୍ବରୁ ଦେଇଥିଲୁ। ଆଜି ରାଲି ବି ବାହାରିଲା, ସଭାସ୍ଥଳରେ ସଭାର ଆୟୋଜନ ମଧ୍ୟ କରାଗଲା ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ। କିନ୍ତୁ ଅଚାନକ ଏମିତି କ'ଣ ହେଲା, ସଭା ଚାଲୁ ଚାଲୁ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗ। କେତେବେଳେ ଚେୟାର ଉଡ଼ିଲା, ଢେଲା ପଥର ମାଡ଼, ତା ସାଙ୍ଗକୁ ଟମାଟୋ ଅଣ୍ଡା ମାଡ଼ ଭଳି ପରିସ୍ଥିତି ମଧ୍ୟ ଉପୁଜିଲା। ସତେ ଯେମିତି ରଣାଙ୍ଗନରେ ପରିଣତ ହେଇଗଲା ଲୋୟର ପିଏମ୍ଜି। ତମାମ ପ୍ରଶ୍ନ ଉଠୁଛି। ପିସିସି ସଭାପତି ଏକଥାକୁ ଖଣ୍ଡନ କରିଛନ୍ତି ଯେ ରାଲିରେ ଯେଉଁମାନେ ସାମିଲ ହୋଇଥିଲେ, ଯେଉଁମାନେ ହିଂସା ଭିଆଇଛନ୍ତି, ସେମାନେ କଂଗ୍ରେସର କର୍ମୀ ନୁହନ୍ତି। ୟାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯେଉଁମାନେ ସେଠି ପହଞ୍ଚିଥିଲେ ସମସ୍ତେ କଂଗ୍ରେସର କର୍ମୀ ଥିଲେ ନା ପିସିସି ସଭାପତି ଯେଉଁ କଥା କହୁଛନ୍ତି ଯେ ସେମାନେ କଂଗ୍ରେସର କର୍ମୀ ନୁହନ୍ତି, ଇଏ କେତେ ଯୁକ୍ତିଯୁକ୍ତ ଆଉ ଆ ପଛରେ କେତେ ସତ୍ୟତା ରହିଛି, ଆଲୋଚନା କରିବା, ବିତର୍କକୁ ଆଗକୁ ବଢ଼ାଇବା। କଂଗ୍ରେସ ବିଧାୟକ ଅଶୋକ ଦାସ ଆମ ସହିତ ଷ୍ଟୁଡିଓରେ ଅଛନ୍ତି, ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ, ଆପଣଙ୍କଠାରୁ ବିତର୍କକୁ ଆରମ୍ଭ କରିବା ପାଇଁ ଚାହୁଁଛୁ ଯେ କହିଥିଲେ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବେ, କିନ୍ତୁ ରଣାଙ୍ଗନ ପାଲଟିଗଲା। ଯେଉଁ କଥା ଆପଣ କହୁଛନ୍ତି ସେ କଥାକୁ କାମରେ କରିକି ଦେଖାଉନାହାନ୍ତି କାହିଁକି ଏବଂ ଆଚରଣ ଉଚ୍ଚାରଣ ଭିତରେ ପ୍ରଭେଦ କାହିଁକି? ପିସି ସଭାପତି କହୁଛନ୍ତି ଯେ ଯେଉଁମାନେ ସେଠି ପହଞ୍ଚିଥିଲେ, ହିଂସା ଯେଉଁମାନେ ଭିଆଇଛନ୍ତି, ସେମାନେ କଂଗ୍ରେସ କର୍ମୀ ନୁହନ୍ତି। ସତରେ କଂଗ୍ରେସ କର୍ମୀ ନୁହନ୍ତି ସେମାନେ?
ଦେଖନ୍ତୁ, କଂଗ୍ରେସ ମୂଳରୁ ସ୍ପଷ୍ଟ କରିଦେଇଛି, କଂଗ୍ରେସର ଆଚରଣ ଉଚ୍ଚାରଣ ଯାହା ବି ହେଉନା କାହିଁକି ସବୁ ଠିକ୍ରେ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆଜି ବିଧାନସଭା ଘେରାଉ କରିବୁ ବୋଲି ପୂର୍ବରୁ ଏଟା ପ୍ରକାଶିତ ହୋଇସାରିଥିଲା। କିନ୍ତୁ ଆଜି ଯେଉଁ ସେଠି କାଣ୍ଡ ଘଟିଲା, ମୁଁ ତ ଭାବିବି ଏଟା ସରକାରଙ୍କ ଦ୍ୱାରା ପ୍ରୟୋଜିତ କାର୍ଯ୍ୟକ୍ରମ।
ଆଚ୍ଛା,
ଆପଣ ମୋତେ କୁହନ୍ତୁ, 80 ପ୍ଲାଟୁନ୍ ଫୋର୍ସ ମଗେଇ ସେଠି ଗୋଟେ ଯେଉଁ ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ ତିଆରି କରାଯାଇଥିଲା, ଏଇଟା କାହା ଉଦ୍ଦେଶ୍ୟରେ କରାଯାଇଥିଲା? ଏବଂ ବିଭିନ୍ନ ଜାଗାରେ ରାସ୍ତାଘାଟରେ ପୋଲିସ ଏବଂ ଆରଟିଓମାନଙ୍କୁ ଲଗାଯାଇ ସଭାସ୍ଥଳକୁ ଆସୁଥିବା ଲୋକମାନଙ୍କୁ ମଧ୍ୟ ରାସ୍ତାରେ ଅବରୋଧ କରାଇକି ଅଟକା ଯାଉଥିଲା। ତେଣୁ ଯେଉଁ ସଂଖ୍ୟା ପରିମାଣରେ କଂଗ୍ରେସର ସୈନ୍ୟମାନେ ଆସିବା କଥା, ଯେଉଁ କର୍ମୀମାନେ ପହଞ୍ଚିବା କଥା, ସେମାନେ ଠିକ୍ ସମୟରେ ବି ସଭାସ୍ଥଳରେ ପହଞ୍ଚି ପାରିନାହାନ୍ତି।
ନାଇଁ, ସେଠି ଯୋଉ ଅଣ୍ଡା ଉଡ଼ିଲା, ଯୋଉ ଟମାଟର ଉଡ଼ିଲା, ଆକୁ ବି ସରକାର ପ୍ରାୟୋଜିତ କରି ଆଣିଥିଲେ ନା ଆପଣମାନେ ଆଣିଥିଲେ?
ନାଇଁ, ନିଶ୍ଚିତ। ଦେଖନ୍ତୁ, ଯେତେବେଳେ କଂଗ୍ରେସକୁ ବଦନାମ କରିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି ହେବ ସରକାରଙ୍କ ତରଫରୁ, ସେଠି ଯେକୌଣସି କାର୍ଯ୍ୟ କରିବା ପାଇଁ ବି ମଧ୍ୟ ସରକାର ପଛେଇବେ ନାହିଁ। ମୋତେ ଲାଗୁଛି ଏଟା ଗୋଟେ ପୂର୍ବ ପ୍ରୟୋଜିତ କାର୍ଯ୍ୟକ୍ରମ ଯୋଜନା ଅନୁଯାୟୀ ଏ କାର୍ଯ୍ୟକ୍ରମକୁ ଭିଆଗଲା ଏବଂ ଯେଉଁପରି ଭାବେ ଅମାନୁଷିକ ଭାବେ ଆକ୍ରମଣ କରାଗଲା।
ଆଚ୍ଛା, କ୍ୟାମେରା ଲେନ୍ସରେ ଯାହା ସବୁ କହିଦେଲା ତାକୁ ବି ଆପଣ ସିଧାସଳଖ ଭାବରେ ଖଣ୍ଡନ କରିଯାଉଛନ୍ତି, ଯେଉଁମାନଙ୍କୁ ଲୋକ ଚିହ୍ନିଛନ୍ତି।
ନାଇଁ, ଆମେ ତ କହିଛୁ ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି ଉଭୟ ପକ୍ଷରୁ ଦେଖନ୍ତୁ, ପୋଲିସ ଭାଇମାନେ ବି ଯେଉଁ ପ୍ରକାର ଆଚରଣ କରିଛନ୍ତି, ଏପକ୍ଷରୁ ଯେଉଁ ଉଚ୍ଚାରଣ ହେଇଛି, ଆମେ ତ କହିନୁ କେଉଁ ଦଣ୍ଡି।
ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ତାର ପ୍ରୋଟୋକଲକୁ ତ ମାନିବ
ନା, ପୋଲିସ ପ୍ରୋଟୋକଲ ମାନିଛି। ଆମେ ବି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲୁ, ଆମେ ତ କୌଣସି ଅଶାନ୍ତିକର ବାତାବରଣ ସୃଷ୍ଟି କରିନାହୁଁ ସେଠି। ତେଣୁ ଯେଉଁ କଥାଟି ବର୍ତ୍ତମାନ ପୋଲିସର ବନ୍ଧୁମାନେ କହୁଛନ୍ତି ବା ସରକାର ବର୍ତ୍ତମାନ ଆରୋପ କରୁଛନ୍ତି, ତେଣୁ ସେ ଆରୋପରେ କଂଗ୍ରେସ ଏକମତ ନୁହେଁ।
ନା? ଆପଣ
କଂଗ୍ରେସ ଶାନ୍ତିପୂର୍ଣ୍ଣ ଉପାୟରେ
କୌଣସି ବିଶୃଙ୍ଖଳା ସୃଷ୍ଟି କରିନାହାନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସରକାର ଅଣ୍ଡା ଟମାଟୋ ବି ସପ୍ଲାଏ କରିବା ଆରମ୍ଭ କଲେଣି ଏବଂ ବୋଧହୁଏ ଯାହା ସବୁ ସେଠି ଘଟିଛି ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଅଶୋକ ଦାସ।
ଦେଖନ୍ତୁ, ଅଶୋକ ବାବୁ ଜଣେ ଭଦ୍ରଲୋକ, କିନ୍ତୁ ତାଙ୍କ ମୁହଁରେ ଏସବୁ କଥା ଗୁଡ଼ାକ ଶୋଭା ଦିଏନି। କାରଣ 2 ଦିନ ତଳେ ଆମେ ଦେଖିଲୁ, ସମସ୍ତ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମ ଦେଖାହେଇଛି, ତାଙ୍କ ଦଳର ଜଣେ କର୍ମୀ କୁପ୍ରକାର ଭାବରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଷ୍ଟାର ବାହାର କରିଦେବେ, ତାଙ୍କୁ ଟୋପି ବାହାର କରାଇବା, ତାଙ୍କୁ କଲର ଧରିବା, ଏସବୁ କଥା କରିଥିଲେ। ଏକଥା ମଧ୍ୟ ଓଡ଼ିଶାବାସୀ ବିଭିନ୍ନ ଗଣମାଧ୍ୟମରେ ଦେଖି ସାରିଛନ୍ତି। ଏବଂ ଆଜି ଯାହା ବି ଘଟିଲା, ଆଜି ଯଦି କେହି ବି ଦେଖିବେ, ବ୍ୟାରିକେଡ୍ କିଏ ଭାଙ୍ଗିଥିଲା? ପୋଲିସ ଭାଙ୍ଗିଥିଲା ବ୍ୟାରିକେଡ୍। ଆପଣ ସେ ଜାଗାରେ ଯେଉଁ ମେଟାଲ ସବୁ ବାହାରିଲା ଏପଟୁ, କାହିଁ ସେ ଜାଗାରେ ଖୋଜିଲେ ବି ମେଟାଲ ଆସିବନି। ପ୍ରାୟୋଜିତ ଭାବରେ ମେଟାଲ ଏକାଠି କରିଥିଲେ, ପ୍ରାୟୋଜିତ ଭାବରେ ଅଣ୍ଡା ଏକାଠି କରିଥିଲେ, ପ୍ରାୟୋଜିତ ଭାବରେ ୟାଙ୍କର କର୍ମୀମାନଙ୍କ ଦ୍ୱାରା ଚେୟାର ଫୋପଡ଼ା ମଧ୍ୟ ହୋଇଥିଲା। କାରଣ କଂଗ୍ରେସ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିବା, କଂଗ୍ରେସ ଯେତେବେଳେ ବି କୌଣସି ଆନ୍ଦୋଳନ କରିଛି, ବିନା ହିଂସାରେ କୌଣସି ଆନ୍ଦୋଳନ କଂଗ୍ରେସ କେବେ କରିନାହିଁ। ଏବଂ ଆଉ ଗୋଟେ କଥା ବି ଦେଖନ୍ତୁ, ଗତ 15-17 ଦିନ ହେବ ବିଧାନସଭା ଭିତରେ କଂଗ୍ରେସର ଯେଉଁ ପ୍ରକାର ଆଚରଣ ଅଛି, ସରକାର ସମ୍ପୂର୍ଣ୍ଣ ରୂପରେ ଚର୍ଚ୍ଚା ବିଧାନସଭା ଭିତରେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ, ଯେଉଁ ଜାଗାରେ ଚର୍ଚ୍ଚା ହେବା କଥା। ଅଶୋକ ବାବୁଙ୍କ ପରି ବିଧାୟକମାନେ ନିର୍ବାଚିତ ହେଇକି ଯାଇଛନ୍ତି ଚର୍ଚ୍ଚା କରିବା ପାଇଁ।
ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି ଚର୍ଚ୍ଚା କର, ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ସେଠି ଘଣ୍ଟ କୀର୍ତ୍ତନ କରିବା ପାଇଁ, ସେଠି ବାଚସ୍ପତିଙ୍କୁ ହୁଇସିଲ ମାରିବା ପାଇଁ, ବାଚସ୍ପତିଙ୍କ ପ୍ରତି ଅଭଦ୍ରୋଚିତ ଭାଷା ପ୍ରୟୋଗ କରିବା ପାଇଁ, ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ, ତ ଏ ଯେଉଁ ପ୍ରକାର ଭାବରେ କଂଗ୍ରେସ ଆଚରଣ କରୁଛି, ଏ ଆଚରଣରୁ ଜଣାପଡୁଛି ଯେ କିଏ ହିଂସା କରୁଥିଲା ବାସ୍ତବରେ।
ନାଇଁ, ଗୋଟେ ଯୁକ୍ତି ନା ନାଇଁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଗୋଟେ ଯୁକ୍ତି ଏଇଆ ଯେ ଯଦି ସରକାର ପ୍ରସ୍ତୁତ ଅଛନ୍ତି ତାହେଲେ ଏ ଯାଏଁ କଥା ଗଲା କାହିଁକି? ପ୍ରକୃତ କଥା ହେଉଛି ଲୋକମାନେ ଯୋଉ ଜନପ୍ରତିନିଧି ବାଛନ୍ତୁ, ଯୋଉ ଦଳର ସେ ହୁଅନ୍ତୁ ନା କାହିଁକି, ବିଧାନସଭାକୁ ଯାଉଛନ୍ତି, ପବ୍ଲିକର ପଇସା ଖର୍ଚ୍ଚ ହେଉଛି, ବିଧାନସଭା ଚାଲିବା ଦରକାର, ଆଲୋଚନା କରାଯିବା ଦରକାର। ଯଦି କିଛି ପ୍ରସଙ୍ଗ ରହିଛି, ଯଦି ତର୍କ ରହିଛି, ଯୁକ୍ତି ରହିଛି, ତର୍କ ଉପସ୍ଥାପନ କରାଯାଉ, ତାର ତରିକା ବି ଅଛି।
ନାଇଁ, ଆମେ ତ ସେଇ କଥା କହୁଛୁ, ବାରମ୍ବାର କହୁଛୁ ଯେ ବିଧାନସଭା ଫ୍ଲୋରରେ ଆଲୋଚନା ହଉ, ଚର୍ଚ୍ଚା ହଉ, ଆପଣ ଯାହା କହୁଛନ୍ତି ସେ ବିଷୟରେ ଚର୍ଚ୍ଚା ହେବ, କିନ୍ତୁ ଚର୍ଚ୍ଚା ନ କରିକିରି ଯେମିତି ଓଡ଼ିଆରେ ଗୋଟେ କଥା ଅଛି ଯେ ଚେହିଁ ଶୋଇକର ତାକୁ ଉଠେଇବ କିଏ, ସେ କଂଗ୍ରେସ ମାନସିକତା କରି ନେଇଛି ଯେ ବିଶୃଙ୍ଖଳା ଆଚରଣ କରିବ, କଂଗ୍ରେସ ମାନସିକତା କରି ନେଇଛି ଯେ ଏ ଜାଗାରେ ହିଂସା କରିବ, କଂଗ୍ରେସ ମାନସିକ କରି ନେଇଛି, ମାନେ ମାନସିକତା କରି ନେଇଛି ଯେ ବିଧାନସଭା ପରି ପବିତ୍ର ଗୃହକୁ ଅପବିତ୍ର କରିବ। ସେ ଦୃଷ୍ଟିରୁ ଏ ପ୍ରକାର ନାଟକ କରିବା, ଏ ପ୍ରକାର ହିଂସା କରିବା ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ସମସ୍ତ କାର୍ଯ୍ୟ କଂଗ୍ରେସ ଆଜି କରୁଛି।
ଦୁଇଟି ଦଳ ତରଫରୁ ଆମେ ଶୁଣିବା ପାଇଁ ପାଉଛୁ ଯେ ଆପଣ ବି କହୁଛନ୍ତି ଗଣତନ୍ତ୍ରର ହତ୍ୟା, କଂଗ୍ରେସ ବି କହୁଛି ଗଣତନ୍ତ୍ରର ହତ୍ୟା। ଭିତରେ ଜନତା ବଡ଼ ଦ୍ୱନ୍ଦ୍ୱ ଭିତରେ ଯେ ପ୍ରକୃତରେ ଯାହା ଘଟୁଛି ସେ କାହିଁକି ଘଟୁଛି ଏବଂ ଏ ପରିସ୍ଥିତି ଯାଏଁ କଥା କାହିଁକି ପହଞ୍ଚିଲା। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସ ଭକ୍ତ ଦାସ ଆସିବା ପରେ କଂଗ୍ରେସର ଏ ଗୋଟେ କମବ୍ୟାକ୍ର ଷ୍ଟ୍ରାଟେଜି, ମାଇଲେଜ ନେବାର ଷ୍ଟ୍ରାଟେଜି କିଛି କରିବାର ଥିଲା, ସେଥିପାଇଁ ଏକଥା କରାଗଲା ନା ପ୍ରକୃତରେ ଯେଉଁ ମୁଦ୍ଦାକୁ ନେଇ ନାରୀ ନିର୍ଯାତନା, ନାରୀଙ୍କ ଉପରେ ଅତ୍ୟାଚାର, ଯାହା କିଛି ଯେଉଁ ମୁଦ୍ଦା ରହିଛି ସେ ମୁଦ୍ଦା ବଡ଼ ସମ୍ବେଦନଶୀଳ, ଏ ସମ୍ବେଦନଶୀଳତାଟା ସମସ୍ତଙ୍କ ଭିତରେ ଥିଲାଟି। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଦଳ ବୋଲି କଂଗ୍ରେସ ଦାବି କରୁଛି, ଆଜି କିଛି ଦେଖିବା ପାଇଁ ମିଳିଲାନି ଲୋୟର ପିଏମଜିରେ ସେମିତି।
ଦେଖନ୍ତୁ, ମୁଁ ମୂଳରୁ ଗୋଟେ କଥା କହି ଆସୁଥିଲି ଯେ କଂଗ୍ରେସର ତର୍କ ଠିକ୍ ଅଛି, ତରିକା ଭୁଲ ଅଛି। ଯେଉଁ ପ୍ରସଙ୍ଗଟିକୁ କଂଗ୍ରେସ ଉପସ୍ଥାପନ କରୁଛି ସେ ଗୋଟେ ଗମ୍ଭୀର ପ୍ରସଙ୍ଗ, ସେ ବିଷୟରେ ଗୃହରେ ଆଲୋଚନା ହେବା ଦରକାର, ସରକାର ତାର ଉତ୍ତର ରଖିବା ଦରକାର ଏବଂ ଏ ବିଷୟରେ ବ୍ୟାପକ ଚର୍ଚ୍ଚା ହେବା ଦରକାର ଏବଂ ତାର ପ୍ରିଭେଣ୍ଟିଭ ମେଜର ମଧ୍ୟ ନିଆଯିବା ଦରକାର। କିନ୍ତୁ କଥାଟିକୁ ଯେଉଁଭଳି ଢଙ୍ଗରେ ଉପସ୍ଥାପନ କରାଗଲା, ଯେଉଁ ପ୍ରକାର ବିଶୃଙ୍ଖଳା କରାଗଲା ଗୃହରେ, ଏବଂ ଆଜି ଯେଉଁ କଥାଟି ବର୍ତ୍ତମାନ କଂଗ୍ରେସର କହୁଛନ୍ତି ନେତା ଯେ ଆନ୍ଦୋଳନ କଂଗ୍ରେସର ଏବଂ ହିଂସା ବିଜେପିର ବା ସରକାରଙ୍କର, ଏ କଥାଟି ଗୁଡ଼ିକ ଟିକେ ଟିକେ ଗ୍ରହଣୀୟ ଲାଗୁନି। କଥା ଆନ୍ଦୋଳନ ଯାହାର ହିଂସା ତାର, ଏବଂ ଭକ୍ତ ଦାସ ମଧ୍ୟ କହିସାରିଛନ୍ତି ଯେ ଏ ଭିତରେ କିଛି ଲୋକ ପଶି ଆସିଛନ୍ତି, ହିଂସା କରିଛନ୍ତି। ବର୍ତ୍ତମାନ କାଲି ସକାଳୁ ଜଣାପଡ଼ିବ ଯେତେବେଳେ ଗିରଫଦାରୀ ହେବ, ସେତେବେଳେ ଯେଉଁ ନେତାମାନେ ଯିବେ, ସେତେବେଳେ ପିସିସି ସଭାପତି କହିବେ ଯେ ଏଇ ଲୋକମାନେ ଆମ କଂଗ୍ରେସର ନୁହନ୍ତି। ନିଶ୍ଚିତ ଭାବରେ ସେଟା ଗୋଟେ ଏମ୍ବାରାସିଂ ସିଚୁଏସନ ହେବ, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଇ କଥା ଗୁଡ଼ିକ ଯେମିତି କୁହାଯାଏ ସେଇ ଢଙ୍ଗରେ କଂଗ୍ରେସ ତା ମୁଣ୍ଡ ଉପରୁ ଦୋଷ ଛାଡ଼ିଦେବାକୁ କହୁଛି। କଂଗ୍ରେସ ଆନ୍ଦୋଳନ କରିଛି ଏବଂ ହିଂସାକାଣ୍ଡ ମଧ୍ୟ କଂଗ୍ରେସ ଲୋକମାନେ କରିଛନ୍ତି, ଏଥିରେ କିଛି ଦୁରୁକ୍ତି ନାହିଁ, ନିଶ୍ଚିତ ଭାବରେ ହେଇଛି। ଏବଂ କଂଗ୍ରେସ ଗୋଟେ ଭାୟୋଲେଣ୍ଟ ମୁଡ୍ରେ ଥିଲା ଏବଂ ଅତୀତରେ ମଧ୍ୟ ଦେଖିବେ କଂଗ୍ରେସ ଅନେକ ଅକେଜନରେ ବହୁତ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ କରିଛି। ପ୍ରଭାବୀ ଢଙ୍ଗ ଅର୍ଥ ଆମେ କହିବା ନାହିଁ ହିଂସାକାଣ୍ଡକୁ ଗୋଟେ ପ୍ରଭାବୀ ଢଙ୍ଗ କୁହାଯାଏ ନାହିଁ। ନିଶ୍ଚିତ ଭାବରେ ଦାବି ଉପସ୍ଥାପନ କରିବାର ବିଭିନ୍ନ ତରିକା ଅଛି ଏବଂ ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ କରିବା ଏଇଟାକୁ ତ କେହି କେବେ ଗ୍ରହଣ କରିବେନି। କିନ୍ତୁ କଂଗ୍ରେସକୁ ସମାଲୋଚନା କରାଗଲେ ମଧ୍ୟ କଂଗ୍ରେସ ଗୋଟେ ବଡ଼ ରାଜନୈତିକ ଫାଇଦା ଏ ଆନ୍ଦୋଳନରୁ ପାଉଛି, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। କାରଣ ଯେଉଁଭଳି ଭାବରେ ବିଧାନସଭାକୁ ହାଇପ୍ କରିକି ରଖାଗଲା, ପୁରା ପ୍ରସଙ୍ଗକୁ ଡୋମିନେଟ୍ କରି ରଖାଗଲା, ମୁଖ୍ୟ ଅପୋଜିସନ ଯିଏ ବିଜେଡିକୁ ପୁରା ଡୋମିନେଟ୍ କରିକି କଂଗ୍ରେସ ତା ପ୍ରସଙ୍ଗକୁ ଆଗକୁ ନେଇଗଲା ଏବଂ ପୁରାପୁରି ପୁରା ପ୍ରସଙ୍ଗ ଉପରେ ଗୋଟେ ମାଇଲେଜ ନେଲା। ଏବଂ ଆଜି ଦେଖିବେ ଯେଉଁ ପ୍ରକାର ବଡ଼ ପ୍ରଭାବୀ ଢଙ୍ଗରେ ଗୋଟେ ଆନ୍ଦୋଳନ କରାଗଲା, ଏଥିରେ ଦୁଇଟି ସନ୍ଦେଶ ଯାଉଛି ଯେ ନୂଆ ସଭାପତି ଏବଂ ନୂଆ ପ୍ରଭାରୀ ନିଯୁକ୍ତ ହେବା ପରେ କଂଗ୍ରେସ ଗୋଟେ ବଳ ଗୋଟେଇବାର ପ୍ରୟାସ ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ବଳ ଯୋଗାଇବ ନିଶ୍ଚିତ ଭାବରେ। କିନ୍ତୁ ଅତୀତରେ ଆମେ ଦେଖିଛେ, ଅତୀତରେ ମଧ୍ୟ ଏମିତି ପ୍ରଭାବୀ ଆନ୍ଦୋଳନ କଂଗ୍ରେସ କରିଛି, ତାର ବିଶେଷ ଫାଇଦା ଦଳକୁ ମିଳିନାହିଁ।
ନାଇଁ, ବଳ ଗୋଟା ପର୍ଯ୍ୟନ୍ତ ଠିକ ଅଛି, ଯଦି ଦଳକୁ ସଂଗଠିତ କରାଯାଉଛି ସେ ବି ଠିକ ଅଛି, କିନ୍ତୁ ଯୋଉ ତରିକାରେ ଆନ୍ଦୋଳନ ହେଲା ଏବଂ ଯାହା କିଛି ଆଜି ଓଡ଼ିଶାବାସୀ ଦେଖିଲେ ତାକୁ ନେଇ ତ ଆମେ ଗୋଟିଏ କଥା କହିପାରିବା ଯେ ଇଏ ତ ତରିକା ନୁହଁ।
କିନ୍ତୁ କଂଗ୍ରେସ ପାଇଁ ଏଇଟା ଗୋଟେ ସୁଯୋଗ ଯେ ସବୁ ଦଳର ସବୁ ନେତାମାନେ
ଆପଣ ବଳ ଗୋଟାନ୍ତୁ, କିନ୍ତୁ ଆପଣ ଅନ୍ୟକୁ କ୍ଷତାକ୍ତ କରିକିରି ବଳ ଗୋଟାଉଛନ୍ତି, ସେଠି ଆକ୍ରମଣ କରି ଆପଣ ବଳ ଗୋଟାଉଛନ୍ତି ଏବଂ ହିଂସାର ସହାୟତା ଆପଣ ନେଉଛନ୍ତି।
ନାଇଁ, ମୁଁ ମୂଳରୁ ସେଇ କଥା କହୁଛି।
ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ ପରେ ଫେରିଲେ ଅଶୋକ ଦାସଙ୍କ ଠାରୁ ଆମେ ଜାଣିବା ଯେ ଯାହା ସେ କହୁଛନ୍ତି ଯେ ଯେଉଁମାନେ ଯାଇଥିଲେ ବା ପିସି ସଭାପତି ବି ଆଜି ସ୍ପଷ୍ଟ କରି କହିଛନ୍ତି ଯେ ଯେଉଁମାନେ ସେଠି ହିଂସା ଭିଆଇଛନ୍ତି ସେମାନେ କଂଗ୍ରେସର କର୍ମୀ ନୁହନ୍ତି।
ମୁଁ ଏଥିରେ
ଯଦି ନୁହନ୍ତି ତାହେଲେ ସେମାନେ କିଏ? ଏବଂ ଯଦି ଅଶୋକ ଦାସ କହିପାରିବେନି ସେମାନେ କିଏ, ତାହେଲେ ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ ସେଠୁ ପ୍ରତିକ୍ରିୟା ସବୁ କ'ଣ ହସ୍ତଗତ ହେଇଛି, ସେଠି ଯେଉଁମାନେ ପହଞ୍ଚିଥିଲେ ସେମାନେ ସମସ୍ତେ କିଏ ଥିଲେ। କଂଗ୍ରେସର ତୁଙ୍ଗ ନେତାଙ୍କୁ ଛାଡ଼ିଦେଲେ, କଂଗ୍ରେସର କିଛି କର୍ମୀଙ୍କୁ ଛାଡ଼ିଦେଲେ, ଯାହାକୁ ନେଇ ସେମାନେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଶ୍ରୀଯୁକ୍ତ ଅଶୋକ ଦାସ, ସତ୍ୟାଗ୍ରହ ଗାନ୍ଧିଜୀଙ୍କ ଦ୍ୱାରା ଦିଆଯାଇଥିବା ଏ ଶବ୍ଦ ସତ୍ୟାଗ୍ରହ ସେ ବି କରୁଥିଲେ ଏବଂ ସତ୍ୟାଗ୍ରହର କଥା ଆପଣମାନଙ୍କର ନେତାମାନେ ମଧ୍ୟ କହୁଛନ୍ତି, କିନ୍ତୁ ଆଜି ସେମିତି କିଛି ଦେଖିବା ପାଇଁ ମିଳିଲାନି। ଆପଣ ଯଦିଓ କହୁଛନ୍ତି ଯେ ବଡ଼ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ କରୁଥିଲେ, କିନ୍ତୁ ଓଡ଼ିଶାବାସୀ ଦେଖିଛନ୍ତି ଯେ ଆଜି ଲୋୟର ପିଏମ୍ଜିରେ ହେଲା ତ ହେଲା କ'ଣ? ପିସି ସଭାପତି କହୁଛନ୍ତି ଯେଉଁମାନେ ହିଂସା ଭିଆଇଛନ୍ତି ସେମାନେ କଂଗ୍ରେସର କର୍ମୀ ନୁହନ୍ତି, ତାହେଲେ ସେମାନେ କିଏ, କୋଉମାନେ ସେମାନେ, ତାଙ୍କୁ କ'ଣ ସରକାର ଆଣିଥିଲେ?
ଦେଖନ୍ତୁ, ମୁଁ ସେଇ କଥା ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହେଁ। ଲୋୟର ପିଏମ୍ଜି ବିଧାନସଭା ଚାଲିବା ଠାରୁ ଦେଖନ୍ତୁ, ସବୁବେଳେ କିଛି ନା କିଛି ଆନ୍ଦୋଳନ ଏବଂ ସେଠି କିଛି ନା କିଛି ଧାରଣା ଲୋକ ଦେବାର ନଜିର ରହିଛି। ତେଣୁ କଂଗ୍ରେସ ଯେତେବେଳେ ଆଜି ଆସିଛି ସେଠି କାର୍ଯ୍ୟକ୍ରମ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ, ତାର ଯେତେବେଳେ ଶତାଧିକ କର୍ମୀ ଆସିଛନ୍ତି, ସେଠି ବି ଆହୁରି ଯେଉଁ ବାହାର ଲୋକମାନେ ପ୍ରବେଶ କରିଥିଲେ ବା ସେମାନେ ଦୀର୍ଘ ଦିନରୁ ବସି ରହିଛନ୍ତି, ସେମାନଙ୍କର ବି ସରକାରଙ୍କ ଉପରେ ଗୋଟେ ଆକ୍ରୋଶ ଅଛି। ଆପଣ ଏଇଠି ଦେଖନ୍ତୁ, ଆପଣ ଛବିରେ ଦେଖାଉଛନ୍ତି, ସେ ଯେତେବେଳେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଆମର କର୍ମୀମାନେ ଉଗ୍ର ରୂପ ଧାରଣ କରୁଛନ୍ତି, ସେତେବେଳେ ପୁଲିସ ତାଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ବାଡ଼ଉଛନ୍ତି।
ଆଚ୍ଛା, ଯେଉଁମାନେ ସେଠି କଂଗ୍ରେସ ପାଇଁ ପହଞ୍ଚିଥିଲେ, କଂଗ୍ରେସ ପାଇଁ ଯେଉଁମାନେ ପହଞ୍ଚିଥିଲେ ସେମାନେ ସମସ୍ତେ ଜାଣିଥିଲେ ମୁଦ୍ଦା କ'ଣ ଥିଲା, କାହିଁକି ସେମାନେ ସେଠିକି ଆସିଛନ୍ତି, କାହିଁକି ଆଜି ଏତେ ବଡ଼ ଆନ୍ଦୋଳନ କରୁଛି?
ନିଶ୍ଚିତ ନିଶ୍ଚିତ କଂଗ୍ରେସ ଦୀର୍ଘ ଦିନରୁ 10 ଦିନ ହେଲା, ମୁଁ ଗୋଟେ ମିନିଟ୍ ଟାଇମ୍ 2 ମିନିଟ୍ ମାଗିବି ଆପଣଙ୍କ। ବିରଞ୍ଚି ଭାଇ ଯେଉଁ କଥା କହୁଥିଲେ, ବିଧାନସଭା ଭିତରେ ମୁଁ ଜଣେ ବି ମଧ୍ୟ ସଭ୍ୟ ଅଛି। ଯେତେବେଳେ ମହିଳାଙ୍କର ଇସ୍ୟୁ ବିଧାନସଭା ଆରମ୍ଭ ଠାରୁ ଆମେ ଉଠେଇଲୁ ଯେ ସରକାରଙ୍କ ସହିତ ଆଲୋଚନା କରାଯାଉ, ସର୍ବଦଳୀୟ ବୈଠକ ଡକାଯାଇ ଗୃହ କମିଟି କରାଯାଉ, ସରକାର ସେ କଥାକୁ ଆଦୌ କର୍ଣ୍ଣପାତ କଲେ ନାହିଁ। ନ କରିବା ଦ୍ୱାରା ଏଡଜନ ଅଣାଯାଇଥିଲା, ଯେଉଁଟା କହୁଛନ୍ତି ଆଲୋଚନାକୁ ଆସିବା ଦରକାର, ଆମେ ଆଲୋଚନାକୁ ଆଣିଥିଲୁ। ଆଲୋଚନାକୁ ଆଣିବା ପରେ ମାନ୍ୟବର ଆଇନ ମନ୍ତ୍ରୀ ଏଇଟା ଭିତ୍ତିହୀନ ତଥ୍ୟ ବୋଲି ଗୃହରେ ପ୍ରକାଶ କଲେ। ତାପରେ କଂଗ୍ରେସ ସେ କଥାକୁ ସ୍ପଷ୍ଟୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଦାବି କଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାରେ କର୍ଣ୍ଣପାତ କଲେ ନାହିଁ। ଆଉ ଯେଉଁ କଥା ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ହେଇପାରୁନି ଏଇ ଦୃଷ୍ଟିରୁ ଯେ କେଉଁଠି ଆଚରଣ ଉଚ୍ଚାରଣ କଂଗ୍ରେସର ଖରାପ ରହିଥିଲା।
ଚାଲନ୍ତୁ, ତାର ଉତ୍ତର ତ ସେ ରଖିବେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ରଖିବେ, କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଥା କହିଲେ ଯେ ଯେଉଁମାନେ ସେଠି ପହଞ୍ଚିଥିଲେ ସେମାନେ ମୁଦ୍ଦା ବି ଜାଣିଥିଲେ, କଂଗ୍ରେସ ପାଇଁ ସେଠିକି ଆସିଥିଲେ, ଆମେ ଆପଣଙ୍କୁ ଦେଖାଇ ଦେଉଛୁ ଯେ ଯେଉଁମାନେ ସେଠି ପହଞ୍ଚିଥିଲେ ତାଙ୍କ ଭିତରୁ ଏମିତି କିଛି ଲୋକ ଥିଲେ ଯେଉଁମାନେ କ'ଣ କହୁଛନ୍ତି ଆପଣ ହିଁ ଦେଖିନିଅନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ବି ଦେଖିନିଅନ୍ତୁ, ଦେଖିନିଅନ୍ତୁ, ମୁଁ ଦେଖାଇ ଦେଉଛି।
ସେ ନା ନିଶ୍ଚିତ ସେ କହିବେ ଯେ ତାର ତଥ୍ୟ କ'ଣ ଅଛି, ସେ ତଥ୍ୟଟା ସେ ଦିଅନ୍ତୁ। ନିଶ୍ଚିତ। ନାଇଁ, ଦେଖନ୍ତୁ ଯେଉଁ କଥାଟା ଆପଣ
କୁଆଡ଼େ ଆସୁଛି, ଆମକୁ ଡାକିଛନ୍ତି, ଆମେ ଆଇଛୁ। ଆଉ ଏଇଠି କ'ଣ ହବ ଗୋଟେ ସେ ଇଏ ହବ, ଆଉ ସେଇଟା ଆମେ ଜାଣିନୁ।
ଆମର ସାଲିଆ ସାହି, ଆମର ସାଲିଆ ସାହି।
କଣ ପାଇଁ ଆସିଛ ଏଠି?
ନାଲିରେ ଆସିଛୁ।
ରାଲିରେ କଣ ହଉଛି କି? କୋଉ ରାଲି?
ମୁଁ କହିପାରିବିନି।
କୋଉ ଦଳ?
ହଁ, କୋଉ ଦଳ ମୁଁ ହେଲେ କହିପାରିବିନି।
200 ଆଜି ଦେଲା ବେଳୁ କେତେ 200 ଦେବେ ନା କେତେ?
ଆ କଥା କହିନାହାନ୍ତି, କହୁନାହାନ୍ତି।
ଆଗରୁ କେତେ ଦେଇଥିଲେ?
ତାଙ୍କ 2 ଜଣ।
ଆଗରୁ କେତେ ଦେଇଥିଲେ?
ଏଇ ମିଟିଂ ପାଇଁ ଆଉ ବିଧାନସଭା
କୋଉ ମିଟିଂ? କଣ ହଉଛି କଣ? ହଁ,
ବକ୍ତୃତା କରୁଛନ୍ତି, ଭାଷଣ ସମସ୍ତେ ଝାଡ଼ି ସମସ୍ତେ ଉଠି ପଡ଼ୁଛନ୍ତି ଯେତେବେଳେ, ଆଉ ସେ କଂଗ୍ରେସ ଚାପି ଯାଉଛି, ଆଉ ସିଏ ବର୍ତ୍ତମାନ ବାହାରିଛି।
କଣ ପାଇଁ କାହିଁ? ହଁ,
ଆମର ନୟାଗଡ଼।
ନୟାଗଡ଼। କଣ ପାଇଁ ଆସିଛ?
ହଁ, ରାଲି କରିବାକୁ।
କାହିଁକି?
ଦଉନାହାନ୍ତି ଖାଇବାକୁ ସରକାର।
କିଏ ଦଉନି? କଣ ଖାଇବାକୁ ଦଉନାହାନ୍ତି?
ଆଉ କଣ ଦଉଛି ଖାଇବାକୁ?
ହଁ।
ବିଜେପି ସରକାର ଦଉନି ଖାଇବାକୁ ଆମକୁ ନା।
ବହୁତ ଅଛି ପ୍ରତିକ୍ରିୟା, ଦେଖିଲେ ସମୟ ନାହିଁ। ମୁଁ କିନ୍ତୁ କହିବା ପାଇଁ ଚାହୁଁଥିଲି, ଏଇଟା ଦେଖିବାର ଉଦ୍ଦେଶ୍ୟ ଏହା ରହୁଛି ଯେ ଅନେକ ଲୋକ ଆସିଛନ୍ତି ଯେଉଁମାନେ ମୁଦ୍ଦା ବି ଜାଣିନାହାନ୍ତି, ସରକାର ଖାଇବା ପାଇଁ ଦଉନି ବୋଲି ସେମାନେ କହୁଛନ୍ତି, ମୁଦ୍ଦା କ'ଣ ଆପଣ ନେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ ମୁଦ୍ଦା ବାବଦରେ ବି ଅବଗତ ନାହାନ୍ତି।
ମୁଁ ଆପଣ
ଆପଣ କିନ୍ତୁ କହୁଛନ୍ତି ଯେ ସେଇମାନେ ଆସିଥିଲେ ଆପଣଙ୍କ।
ଦେଖନ୍ତୁ, ନାଇଁ, ମୁଁ ସେଇ କଥାରେ ସ୍ପଷ୍ଟୀକରଣ ଆପଣଙ୍କୁ ଦେଉଛି।
ହଁ,
ଯେଉଁ ଲୋକମାନେ ଆସିଛନ୍ତି ମୁଦା ଜାଣିନାହାନ୍ତି ବୋଲି ଆପଣମାନେ କହୁଛନ୍ତି, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଏମାନଙ୍କର ଗଣ୍ଡଗୋଳ ସହିତ କିଛି ସମ୍ପର୍କ ବି ନାହିଁ।
ଗଣ୍ଡଗୋଳ କଥା ମୁଁ କୋଉଠି କହିଲି? ମୁଁ କହିଲି ଯେ ଅଧିକ ଦୁଇଟି
ଏଭଳି ଲୋକ କେହି ଗଣ୍ଡଗୋଳ କରିନାହାନ୍ତି। ଏକ ଦ୍ୱିତୀୟ କଥା, ଏମାନେ ଯେ କଂଗ୍ରେସ ଦ୍ୱାରା ଆସିଛନ୍ତି ସିଏ ତ କେହି ଗୋଟେ ଉତ୍ତର ଦେଖୁନାହାନ୍ତି ଯେ ଆମକୁ କଂଗ୍ରେସ ଦଳ ଲୋକ ଆଣିଛନ୍ତି, ଆମକୁ ମଜୁରୀ ଦେଇକି ଆଣିଛନ୍ତି କି ସେମିତି ଲୋକ ହିସାବରେ ଆଣିଛନ୍ତି କି ତାଙ୍କୁ ଭଡ଼ା ଦେଇକି ଅଣାଯାଏ, ସେମିତି କିଛି ତ ତଥ୍ୟ ବି ତାଙ୍କ ପାଖରେ ନାହିଁ।
ସେ ତ ମୂଳରୁ କିଛି ବି ଜାଣିନାହାନ୍ତି, ସେ ମୁଦ୍ଦା ବି ଜାଣିନାହାନ୍ତି, ସେ କଂଗ୍ରେସ।
ସିଏ କହୁଛନ୍ତି ସରକାର ଆମକୁ ଖାଇବାକୁ ଦଉନାହାନ୍ତି, ତ ଏଇଟା ତ ଯୁକ୍ତିଯୁକ୍ତ କଥା କହୁଛନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ଗୋଟେ ଉତ୍ତର ଚାହିଁବି ଯେ ଆପଣ ଠିକ ଆପଣ ଏ ଦେଖିଲେ ବର୍ତ୍ତମାନ ଏ ଲୋକମାନଙ୍କର ପ୍ରତିକ୍ରିୟା, କିନ୍ତୁ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଘଟଣା ଗଲା କାହିଁକି, ଯୋଉ କଥା ଅଶୋକ ଦାସ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ, ତାର ଉତ୍ତର ଆପଣ ଟିକେ ଲୋକଙ୍କ ଆଗରେ ରଖିଦିଅନ୍ତୁ, ଜନତାଙ୍କ ଆଗରେ
ନିଶ୍ଚିତ
ନାଇଁ, ଦେଖନ୍ତୁ, କଥା ହେଉଛି କହିଲେ ଯେ କଂଗ୍ରେସ ଶାନ୍ତିରେ ବିଶ୍ୱାସ କରେ।
ରଖିଦିଅନ୍ତୁ।
ମୁଁ ୟା ପୂର୍ବରୁ କହିଲି, ସମସ୍ତ ଗଣମାଧ୍ୟମ ଦେଖେଇଛନ୍ତି, ବିଧାନସଭା ସାମ୍ନାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଯେଉଁ ପ୍ରକାର ଭାବରେ ଅପମାନିତ କରାଗଲା, କଲର ଭିଡ଼ାଗଲା, ତାଙ୍କୁ ଟୋପି ବାହାର କରିଦିଆଗଲା, ତାଙ୍କ ଉପରେ ଆକ୍ରମଣ କରାଗଲା, ଯେଉଁ ମହାଶୟ କରୁଥିଲେ ସେ କଂଗ୍ରେସର କର୍ମୀ ଥିଲେ କି ନାହିଁ ଅଶୋକ ଭାଇ ଟିକେ କହିଦିଅନ୍ତୁ।
ନିଶ୍ଚିତ
ତାଙ୍କ ନାଁ ଶୁଣନ୍ତୁ ଆଜ୍ଞା, ସବୁ ଗଣମାଧ୍ୟମ ଦେଖେଇଛି, ମୁଁ ଜାଣିନି।
ନା, ସେଠି ତ ବିଧାୟକ ବି ଥିଲେ, ସେଠି ତ ବିଧାୟକ ବି ଥିଲେ ରମେଶ।
ନାଇଁ, ବିଧାୟକ ଥିଲେ, ଯେଉଁ ବ୍ୟକ୍ତି ଜଣକ କଲେ ସେ କଂଗ୍ରେସର ବ୍ୟକ୍ତି କି ନାହିଁ, ଏକ। ଦ୍ୱିତୀୟ କଥା ହେଉଛି କଂଗ୍ରେସର ମିଟିଂ ହେଉଛି, କଂଗ୍ରେସର ମିଟିଂରୁ ଚେୟାର ଫୋପଡ଼ା ହେଉଛି, ସେ କହିବେ ଯେ କଂଗ୍ରେସ କର୍ମୀ କରୁନାହାନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ ହେଉଛି କିଏ କଂଗ୍ରେସର କର୍ମୀ, କିଏ କଂଗ୍ରେସର କର୍ମୀ ସେ ଜାଗାରେ ନଥିଲେ କମ ସେ କମ ଓଡ଼ିଶାବାସୀଙ୍କୁ ଜଣେଇ ଦିଅନ୍ତୁ।
ନିଶ୍ଚିତ।
ତେଣୁ କଂଗ୍ରେସ ଆଜି ଏ ପ୍ରକାର ହିଂସା କରିଥିବା କାରଣରୁ, ଯୋଉଟାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି, ସେ କାରଣରୁ ବ୍ୟାକଫୁଟରେ ମଧ୍ୟ ଅଛି। କାରଣ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। କଂଗ୍ରେସ ଯେତେବେଳେ ଆସିଛି ସେତେବେଳେ ହିଂସା କରିଛି, କଂଗ୍ରେସ ଯେତେବେଳେ ଆନ୍ଦୋଳନ କରିଛି ସେତେବେଳେ ହିଂସା କରିଛି। ଖାଲି ହିଂସା ପିଏମଜିରେ କରିନି, ଆମେ ୟା ପୂର୍ବରୁ ମଧ୍ୟ ଦେଖିଛୁ କଂଗ୍ରେସ ଭବନ ଭିତରେ ମଧ୍ୟ ବାଡ଼ିଆ ପିଟା ହେଇକି ହିଂସା କରିକି ରକ୍ତାକ୍ତ ସଂଘର୍ଷ ମଧ୍ୟ ତାଙ୍କର ହୁଏ।
ଠିକ ଆପଣ କହୁଛନ୍ତି
କଂଗ୍ରେସ ଏବଂ ହିଂସା ଉଭୟ ହେଉଛନ୍ତି ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କଂଗ୍ରେସ ଆଉ ହିଂସା।
ଠିକ। ମତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବ୍ରେକ୍ ପରେ ଆପଣଙ୍କ ପାଖକୁ ଫେରିବି। ପ୍ରଶ୍ନ ଏଇଆ ରହିବ, ମୁଁ ଚାହୁଁଛି ଯେ ଆପଣ ଏବେଠାରୁ ସେ ପ୍ରଶ୍ନର ଉତ୍ତର ରଖିଥାନ୍ତୁ ଲୋକମାନଙ୍କ ପାଇଁ। ପ୍ରଶ୍ନ ଏଇଆ ରହିବ ଯେ କ'ଣ ଏଇ ଆଭିମୁଖ୍ୟରେ କଂଗ୍ରେସ ଆଗକୁ ବଢ଼ିବ କି? କାରଣ ଆଗକୁ କୁହାଯାଉଛି ସତ୍ୟାଗ୍ରହ ବି ଅଛି ଏବଂ ଏବେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମୁଁ ଶୁଣେଇଲି, ସେ ପ୍ରତିକ୍ରିୟା ଭିତରେ ଆପଣ ଦେଖୁଥିବେ ଯେ ବହୁତ ଗୁଡ଼ିଏ ଲୋକ ଏମିତି ଆସି ପହଞ୍ଚିଥିଲେ ଯେଉଁମାନେ ମୁଦ୍ଦା ବାବଦରେ ଅବଗତ ନାହାନ୍ତି। ସେଥିପାଇଁ ମୁଁ ପ୍ରଶ୍ନ ଆପଣଙ୍କୁ କରିଥିଲି ଯେ ସମ୍ବେଦନଶୀଳତା ବାବଦରେ କଂଗ୍ରେସର କର୍ମୀମାନେ ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ଅବଗତ ତ? ଇଏ ବଡ଼ ପ୍ରଶ୍ନ। ପ୍ରସନ୍ନ ମହାନ୍ତି, ଯେଉଁ ପ୍ରଶ୍ନ ଆପଣଙ୍କୁ ବ୍ରେକ୍କୁ ଯିବା ପୂର୍ବରୁ ମୁଁ କରିଥିଲି, ଉତ୍ତର ଚାହିଁବି ଆପଣଙ୍କ ଠାରୁ। କ'ଣ ଆଗକୁ ଏଇ ଆଭିମୁଖ୍ୟରେ ହିଁ ସତ୍ୟାଗ୍ରହ କଂଗ୍ରେସ କରିବା ପାଇଁ ଯାଉଛି କି? ଆଉ ଯଦି ସେମିତି ହୁଏ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନାର କଥା କଂଗ୍ରେସ କହୁଛି, ତ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଆଡ଼େ ସୃଷ୍ଟି ହେଇଯିବ।
ନାଇଁ, ନିଶ୍ଚିତ ଭାବରେ ମୁଁ ମୂଳରୁ ସେଇ କଥାଟି କହୁଛି। କଂଗ୍ରେସ ଗୋଟେ ଭଲ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଆସିଛି ଏବଂ ସେ ପ୍ରସଙ୍ଗ ପ୍ରତି ମଧ୍ୟ ସାରା ରାଜ୍ୟରେ ସମସ୍ତଙ୍କର ସମର୍ଥନ ରହିଛି। କିନ୍ତୁ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ବାଟଟି, ମାଧ୍ୟମଟି କଂଗ୍ରେସ ଗ୍ରହଣ କରୁଛି, ସେ ମାଧ୍ୟମଟିକୁ ନେଇକି ଅନେକ ଅସହମତି ରହିଛି, ଅସଙ୍ଗତି ମଧ୍ୟ ରହିଛି। ତାକୁ ଲୋକେ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି, ସମସ୍ତେ ଏକଥା ଜାଣିଛନ୍ତି ଯେ ପଲିଟିକାଲ ଲୋକମାନଙ୍କ, ପଲିଟିକାଲ ଦଳମାନେ, ରାଜନୈତିକ ଦଳମାନେ ଯେଉଁ ସମାବେଶ କରନ୍ତି, ସେ ସମାବେଶ ବର୍ତ୍ତମାନ ଆଜିକାଲି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇଗଲାଣି। ଏବଂ ସେଠି ଯିଏ ଆସନ୍ତି ସେମାନେ ଜାଣନ୍ତି ନାହିଁ ସେ କେଉଁ ଦଳକୁ ଆସିଛନ୍ତି, ତାଙ୍କୁ କିଏ ଆଣିଛି ଏବଂ କିଭଳି ଆସନ୍ତି ସମସ୍ତେ ଜାଣିଛନ୍ତି। କିଭଳି ଭାବରେ ପାରିଶ୍ରମିକ ଦିଆଯାଏ ଏବଂ ଖାଇବା ପିଇବା ଦିଆଯାଉଛି, କିଭଳି ଭାବରେ ଦୈନିକ ମଜୁରୀ ଦିଆଯାଇ ଅଣାଯାଏ, ଏଇଟା ସମସ୍ତେ ଜାଣିଛନ୍ତି। ସେଇଭଳି କିଛି ଲୋକ ମଧ୍ୟ କଂଗ୍ରେସ ରାଲିକୁ ଆସିଥିଲେ, ସେଥିରେ କିଛି ନୂଆ କଥା ନାହିଁ। ଯେଉଁମାନେ ଆଜି ଶାସନରେ ଅଛନ୍ତି, ଯେଉଁମାନେ ସରକାରୀ ଦଳ, ଶାସକ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଭିତରକୁ ଆସନ୍ତି, ସେମାନେ ପ୍ରବଚନ ଦିଅନ୍ତି ଏବଂ ସେମାନେ ଯେତେବେଳେ ବିରୋଧୀ ଦଳକୁ ଚାଲିଯାଆନ୍ତି, ଯେଉଁ କଥା କହିଥାନ୍ତି ଠିକ୍ ସେଇ ଓଲଟା କଥା କରନ୍ତି। ଏଇଟା ଗୋଟେ ଆମେ ଦେଖି ଆସୁଛୁ ବାରମ୍ବାର, ଏଇଟା ପାରମ୍ପରିକ ବ୍ୟବସ୍ଥା, ଏଇ କଥାରେ କୌଣସି ନୂତନତ୍ୱ ନାହିଁ। ଏବଂ କଥାଟି ହେଉଛି, ଗୋଟେ ସମୟରେ ଆପଣ ଦେଖିବେ ଓଡ଼ିଶାରେ ସର୍ବାଧିକ ସମୟ ଶାସନ ବ୍ୟବସ୍ଥାରେ କଂଗ୍ରେସ ଦଳ ଥିଲା ଏବଂ କଂଗ୍ରେସର ଗୋଟେ ପକେଟ ଭୋଟ ଥିଲା। ଏବଂ ମହିଳା କୁହନ୍ତୁ, ଏସ୍ସି କୁହନ୍ତୁ, ଏସ୍ଟି କୁହନ୍ତୁ, ଓବିସି କୁହନ୍ତୁ, ଏଗୁଡ଼ିକ ସବୁ କଂଗ୍ରେସର ପକେଟ ଭୋଟ ଥିଲେ। ଆଜିର ଦିନରେ ଅନ୍ୟ ରାଜନୈତିକ ଦଳମାନେ ଏଥିର ସିଂହଭାଗ ନେଇ ସାରିଲେଣି। ତେଣୁ କେବଳ ରାଜଧାନୀରେ ସମାବେଶ କରିଦେଲେ ହେବ ନାହିଁ, ପଲ୍ଲୀକି ଯିବାକୁ ପଡ଼ିବ, ବୁଥକୁ ଯିବାକୁ ପଡ଼ିବ। ଏକଥା ଗୋଟେ ଏଇ କଂଗ୍ରେସର ଯେଉଁ ମ୍ୟାନେଜମେଣ୍ଟ, କଂଗ୍ରେସର ମ୍ୟାନେଜମେଣ୍ଟ ଆ ଉପରେ ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ କେବଳ ରାଜଧାନୀ ଗୋଟେ ସମାବେଶ କରିଦେଲେ ଗୋଟେ ତାର ଗୋଟେ ସାମୟିକ ପ୍ରଭାବ ହେଇପାରେ, ସାମୟିକ ଉଚ୍ଛ୍ୱାସ ଆସିପାରେ, କିନ୍ତୁ ଗୋଟେ ସାମଗ୍ରିକ ଭାବରେ ଦଳକୁ ଗୋଟେ ବେନିଫିଟେଡ୍ ହେବ, ଦଳ ବେନିଫିଟେଡ୍ ହେବ, ସେଭଳି ସମ୍ଭାବନା ଦେଖାଯାଉ ନାହିଁ। କାରଣ ଅତୀତରେ ମଧ୍ୟ କଂଗ୍ରେସ ଏଇ 25 ବର୍ଷ ଭିତରେ ଅନେକ ସମାବେଶ କରିଛି, କିନ୍ତୁ କଂଗ୍ରେସର ଭୋଟ ପରସେଣ୍ଟେଜ କେତେ ବଢ଼ିଛି? 9 ବିଧାୟକରୁ 14ରେ ପହଞ୍ଚିଲେ। ଏଇଟା ଗୋଟେ ବଡ଼ ସଫଳତା ନୁହେଁ। ତେଣୁ କଂଗ୍ରେସକୁ ସେଇ ମାଇକ୍ରୋ ମ୍ୟାନେଜମେଣ୍ଟ, ସେଇ ଲେବୁଲକୁ ଯିବାକୁ ପଡ଼ିବ। ଯେଉଁ କଥା ଅନ୍ୟ ପ୍ରଭାବୀ ଦଳମାନେ କରୁଛନ୍ତି, କଂଗ୍ରେସକୁ ମଧ୍ୟ ଠିକ୍ ସେଇ କଥା କରିବାକୁ ପଡ଼ିବ। କେବଳ ରାଜଧାନୀରେ ସମାବେଶ କରିଦେଲେ ଲୋକଙ୍କ ମନ ଜିଣି ହେବ ନାହିଁ, ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ।
ଠିକ। ଶ୍ରୀଯୁକ୍ତ ଅଶୋକ ଦାସ, କ'ଣ ଆଗକୁ ଯେଉଁ ସତ୍ୟାଗ୍ରହ କଥା କହୁଛନ୍ତି, ସେ ସତ୍ୟାଗ୍ରହ, ସେଇ ସତ୍ୟାଗ୍ରହ ଶବ୍ଦକୁ ଆଧାର କରି କଂଗ୍ରେସ ଆଗକୁ ପଲ୍ଲୀରେ ପହଞ୍ଚିବ ବା ଗ୍ରାମାଞ୍ଚଳକୁ ଯିବ ବା ବିଭିନ୍ନ ଜିଲ୍ଲାମାନଙ୍କରେ ପହଞ୍ଚିବ, ନା ସେଠି ବି ଏଭଳି ଜିନିଷ ଦେଖିବା ପାଇଁ ମିଳିବ ଏବଂ ସେଇଠି ବି ତା ପରବର୍ତ୍ତୀ ସମୟରେ ଆପଣ ଆସୁଥିବେ, କହୁଥିବେ ଯେ ଏମାନେ ବି ଆମର କର୍ମୀ ନୁହନ୍ତି?
ଲୋକଙ୍କୁ ଯେଉଁମାନେ କଂଗ୍ରେସର ହାତ ଛାଡ଼ି ଦେଇଛନ୍ତି ସେମାନଙ୍କୁ ପୁଣି ଥରେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ। ତାହେଲେ।
ନାଇଁ, ଦେଖନ୍ତୁ, କୌଣସି ଜାଗାରେ କଂଗ୍ରେସ ହିଂସାତ୍ମକ ଆଚରଣ କରିବାର ନଜିର ନାହିଁ ବା ଆଜିକା ଦିନରେ ବି ଆପଣ କହିବେ ଆମେ ସେଥିରେ ଏକମତ ହେଇପାରିବୁ ନାହିଁ। ଯେଉଁଟା ବିରଞ୍ଚି ଭାଇ କହୁଥିଲେ, ମୁଁ ଖାଲି ଗୋଟିଏ କଥା ଖାଲି ମନେ ପକାଇଦେବି, ଯଦି ପୁଲିସର ଦେହରେ କିଏ ହାତ ମାରିଛି, ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବା ଦରକାର ଅଛି, ସେଥିରେ ମୁଁ ଏକମତ ଅଛି। ଯେଉଁ ପୁଲିସ ବନ୍ଧୁମାନେ ରାତି ଅଧରେ ବିଧାନସଭାରୁ ଆଣି ରାଜରାସ୍ତାରେ ଫିଙ୍ଗିଦେଲେ ଏବଂ ବିଧାୟକଙ୍କ ତଣ୍ଟି ଚିପି ତାଙ୍କୁ ବିଧା ଗୋଇଠା ମାରିଲେ, ସେଟା କେଉଁ ଆଇନରେ ଅଛି ଏବଂ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଦେବ ତାକୁ ସରକାର ବି ସ୍ପଷ୍ଟୀକରଣ କରିବା ଦରକାର ଅଛି। କେଉଁ ଆଇନରେ ଅଛି ଏଟା? ଯେଉଁ ଆଇନରେ ବିଧାନସଭା ଗୃହରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ସେଠି ରାତ୍ରି ଯାପନ କରୁଥିଲୁ, ଆନ୍ଦୋଳନ କରୁଥିଲୁ, ତାକୁ କେଉଁ ପୁଲିସ ବଳ ଲଗେଇ ରାତି 2:30 ବେଳେ ଆମକୁ ଆଣି ରାଜରାସ୍ତାରେ ଫିଙ୍ଗି ଦିଆଗଲା ଏବଂ ଅର୍ଦ୍ଧାଧିକ ବିଧାୟକମାନଙ୍କୁ ଗୋଇଠା ବିଧା ମାରି ତାଙ୍କ ତଣ୍ଟି ଚିପି ତାଙ୍କୁ ଉଠେଇ ଅଣାଗଲା ସେ ଜାଗାରୁ। ଏଟା କେଉଁ ଆଇନରେ ଅଛି ଏବଂ ତାକୁ ଏ ନିର୍ଦ୍ଦେଶ କିଏ ଦେଇଥିଲା, ଏଟା ବି ତଦନ୍ତ ସାପେକ୍ଷ ଅଛି। କେବଳ କିଏ ପୁଲିସ ବର୍ଦ୍ଦିରେ ହାତ ମାରିଲା ସେ କଥା ତଦନ୍ତ କଲେ ଚଳିବ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଉଁମାନେ ବିପର୍ଯ୍ୟସ୍ତ କରୁଛନ୍ତି, ଯେଉଁ ସରକାର କର୍ଣ୍ଣପାତ କରୁନାହାନ୍ତି, ଆମେ ବାରମ୍ବାର ସେଇଟା ଗୃହରେ ବିବୃତ୍ତି ଦେଇ ଆସିଛୁ, କିନ୍ତୁ କର୍ଣ୍ଣପାତ ନ କରୁଥିବା ଯୋଗୁଁ ସରକାର ଆଜି ଏ ଅଘଟଣ ଘଟିଲା ବୋଲି ଆମେ ବି ଅନୁଭବ କରୁଛୁ। ଏଟା କେବେ ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ, କାରଣ ଯେହେତୁ ଇଟା ପଥର କଥା କହୁଛନ୍ତି, ସେଟା ଇଟା ପଥରର ଗଦା ସେଠି ନଥିଲା।
ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ବିରଞ୍ଚି। ଓକେ, ବିରଞ୍ଚି ତ୍ରିପାଠୀ ଉତ୍ତର ରଖନ୍ତୁ ଏବଂ ତା ସହିତ ଆଉ ଗୋଟିଏ କଥାର ବି
କେମିତି ଆସିଲା, କିଏ କଲା, ସେଟା ସମୟ କହିବ।
ଆଜ୍ଞା, ବିଧାନସଭା ଭିତରକୁ ଘଣ୍ଟ ଯିବାଟା ପୂର୍ବ ପ୍ରାୟୋଜିତ ନୁହଁ, ବିଧାନସଭା ଭିତରକୁ ତୁରି ଯିବାଟା ପୂର୍ବ ପ୍ରାୟୋଜିତ ନୁହଁ।
ଉତ୍ତର, ହଁ ଉତ୍ତର ରଖନ୍ତୁ।
ଅତୀତରେ
ନାଇଁ, ଟମାଟୋ
ଆଉ
ନଜିର ରହିଛି,
ଅଣ୍ଡା
ଅତୀତରେ ଏଇଆ ନଜିର ରହିଛି।
ଅତୀତରେ ନଜିର ଅଛି।
ବିଧାନ
ଏବେକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଚପଲ ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରୁ, ଡାଲି ଫିଙ୍ଗିଛନ୍ତି, ତାଙ୍କୁ ଡାଲି ଚୋରଣୀ ବୋଲି କହିଛନ୍ତି। ଇଏ କେଉଁ ଶାଳୀନତା ବ୍ୟବହାର? ଆଉ ଏବେକାର ଯେଉଁ ବିଧାୟକମାନେ ଅଛନ୍ତି ଆଉ ମନ୍ତ୍ରୀ ମହୋଦୟ ଅଛନ୍ତି, ଯେଉଁଦିନ ଏ ଅଘଟଣ ଘଟିଲା ମାନ୍ୟବର ବିଧାୟକଙ୍କୁ ଯେଉଁଦିନ ସେମାନେ ବାଡ଼େଇବାକୁ ଆସିଲେ, ଯେଉଁ ଭାଷା ସେ ପ୍ରୟୋଗ କରିଥିଲେ ସେ କଥା ବି ସମସ୍ତେ
ନାଇଁ ନାଇଁ, ମୋଟ ଉପରେ ଆପଣ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ହଁ
ଆଜ୍ଞା ସେ କଥା ଦେଖି ସାରିଛନ୍ତି ଅଶୋକ
ସାରା ଓଡ଼ିଶାବାସୀ ଦେଖିଛନ୍ତି।
ହଁ ଠିକ, ଉତ୍ତର ରଖନ୍ତୁ।
ବାବୁ, କମ ସେ କମ ଲୋକ ଦେଖୁଛନ୍ତି।
ହଁ
ବାଡ଼େଇବା ପାଇଁ ଆପଣଙ୍କର ବିଧାୟକ ମାନେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଯାଇଥିଲେ କି ନାହିଁ?
କେବେ ନାହିଁ। ଆପଣ ଦେଖା ଛବି ଆଣନ୍ତୁ, ଆପଣ ଛବି ଆଣନ୍ତୁ, ତାଙ୍କୁ ଯାଇ ନିବେଦନ କରୁଥିଲେ, ଆଜ୍ଞା ଆପଣମାନେ ସହଯୋଗ କରନ୍ତୁ,
ଆଉ କୁଆଡ଼େ ଯାଇଥିଲେ? ସିଆଡ଼େ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଯାଇଥିଲେ କୁଆଡ଼େ? ଆରେ ନିମନ୍ତ୍ରଣ କରୁଥିଲେ ସେଠି, ଜଣେ ଉତ୍ତର ଦେଲା ବେଳକୁ ଜଣେ
ଦେଖନ୍ତୁ,
ଆପଣମାନେ ସହଯୋଗ
ମନ୍ତ୍ରୀ ଉଦ୍ଧାର କରୁଥିଲେ।
ରାଜନୀତିରେ
କରନ୍ତୁ।
ଆପଣ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି କି ନାହିଁ?
ଏଟା ଗୋଟେ ସମ୍ବେଦନଶୀଳ ଘଟଣା,
ନାଇଁ ନାଇଁ ନାଇଁ,
ଆପଣ ବାଚସ୍ପତିଙ୍କ ମାଇକ୍
ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, ଆପଣ
ଠିକ,
ଭାଙ୍ଗିଛନ୍ତି କି ନାହିଁ କୁହନ୍ତୁ?
ସହଯୋଗ କରନ୍ତୁ, ହାତ
ଜଣେ ଶ୍ରୀଯୁକ୍ତ
ଆପଣ
ଯୋଡ଼ି
ଅଶୋକ,
ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି କି ନାହିଁ?
ନିବେଦନ କରୁଥିଲେ। କିନ୍ତୁ ମାନ୍ୟବର ମନ୍ତ୍ରୀ
ଜଣେ ଜଣେ କିରି, ଜଣେ ଜଣେ କିରି, ଜଣେ
ବାଚସ୍ପତିଙ୍କ ପ୍ରତି
ସେ କ'ଣ ଆଚରଣ
ଜଣେ କିରି, ଜଣେ
ଅଶାଳୀନ ମନ୍ତବ୍ୟ ଦେଇଛନ୍ତି କି
କଲେ,
ଜଣେ ଜଣେ କିରି, ଜଣେ ଜଣେ କିରି,
ନାହିଁ?
କୋଉ ଭାଷା ସେଠି ପ୍ରୟୋଗ କଲେ,
ତ କମ ସେ କମ
ଜଣେ ଜଣେ କିରି।
ଆପଣମାନେ ଶୁଣନ୍ତୁ।
ଏକଥା କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ମାନନ୍ତୁ କି ନ ମାନନ୍ତୁ, ପର୍ଯ୍ୟାୟ ଶେଷ ହେଲାଣି। ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବି। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, କିନ୍ତୁ କଂଗ୍ରେସ ଭକ୍ତ ଦାସଙ୍କ ପରେ, ଭକ୍ତ ଦାସ ଆସିବା ପରେ ଏବେ ବହୁତ ଷ୍ଟ୍ରଙ୍ଗ ହେଉଛି ଏବଂ ଆଜି ତାଙ୍କର ଯେତେବେଳେ ସବୁ ଛାମୁଆ ନେତା, ସବୁ ତୁଙ୍ଗ ନେତା ଏକାଠି ହେଉଛନ୍ତି, କଂଗ୍ରେସ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ସିଧାସଳଖ ପ୍ରଶ୍ନ ବି କରୁଛି। କଥା ଆପଣ ମାନନ୍ତୁ କି ନ ମାନନ୍ତୁ?
ଦେଖନ୍ତୁ, କଂଗ୍ରେସ ଓଡ଼ିଶା ରାଜନୀତିରେ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ। ଆଜି କିଛି ସଂଖ୍ୟାରେ ଆସିଯାଇଥାଇ ପାରନ୍ତି, କିନ୍ତୁ ସେ ସଂଖ୍ୟା ଦେଖିଲେ ଓଡ଼ିଶାର ଜନସଂଖ୍ୟାକୁ ଦେଲେ କିଛି ମଧ୍ୟ ପରସେଣ୍ଟ ନୁହଁ। ଆପଣ ଦେଖିବେ ଓଡ଼ିଶାର 147 ବିଧାନସଭାରୁ 130ରୁ ଉର୍ଦ୍ଧ୍ୱ ବିଧାନସଭାରେ ତାଙ୍କର ଅମାନତ ମଧ୍ୟ ପଳେଇଛି।
ନା, ଆପଣଙ୍କ ପାଇଁ ଏ ଚ୍ୟାଲେଞ୍ଜ ନୁହଁ ବୋଲି ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
ତେଣୁ ଆଜି କଂଗ୍ରେସ ଗତ 20 ବର୍ଷ ରାଜନୀତିକୁ ଯଦି ଦେଖିବା, ପ୍ରତ୍ୟେକ ନିର୍ବାଚନରେ ଯଦି କୌଣସି ରାଜନୈତିକ ଦଳର ପରସେଣ୍ଟେଜ ଅଫ ଭୋଟ କମୁଛି, ସେ ହେଉଛି କଂଗ୍ରେସ ଦଳ।
ମୋର ଗୋଟେ କଥା କହିବାର ଅଛି। ନାଇଁ,
ସମୟକୁ
ଦେଖିବା
ତେଣୁ ସେ କଂଗ୍ରେସ
ଅପେକ୍ଷା କରନ୍ତୁ,
କଥା ଆଗକୁ କ'ଣ ପରିସ୍ଥିତି ରହୁଛି।
ଦଳ ଉଧେଇବାର ପ୍ରଶ୍ନ ଉଠୁନାହିଁ।
ସମୟର ଇସାରା ଆସିଲାଣି,
ସମୟକୁ
ଅସ୍ତଗାମୀ ରାଜନୈତିକ ଦଳ ଏ କଥା କୌଣସି ଓଡ଼ିଶାବାସୀ ବିଶ୍ୱାସ
ସମୟର ଇସାରା ଆସିଲାଣି, କିନ୍ତୁ ଆମେ କେବଳ ଗୋଟିଏ କଥା କହିପାରିବା।
ପ୍ରକ୍ରିୟାଟି ଆରମ୍ଭ ହେଇଛି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ପ୍ରସନ୍ନ, ଆଜ୍ଞା ପ୍ରସନ୍ନ ମହାନ୍ତି, ଆମ ପାଖରେ ବହୁତ ସମୟ କମ୍ ଅଛି।
କଂଗ୍ରେସ ବିଜେଡି ଏକାଠି ହେବାର ପ୍ରକ୍ରିୟା ଆରମ୍ଭ ହେଇଛି।
ହଁ
ଏଇଟାକୁ ବିଜେପି ଯେପରି ଅଣଦେଖା କରୁଛି ନା, ନିଶ୍ଚିତ ଭାବରେ କଂଗ୍ରେସ ବିଜେପି, ଖାଲି ଗୋଟିଏ ଲାଇନ୍ କହିବାକୁ ଚାହୁଁଛି। କଂଗ୍ରେସ ବିଜେପି ଏକାଠି ହେବାର ଯୋଉ, ବିଜେଡି ଏକାଠି ହେବାର ଯୋଉ ପ୍ରକ୍ରିୟାଟି ଆରମ୍ଭ ହେଇଛି, ତାକୁ ଯଦି ବିଜେପି ହାଲକା ଭାବରେ ଦେଖୁଛି ମୁଁ ଜାଣେନି, କିନ୍ତୁ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବାକୁ ଯାଉଛି, ଯୋଉଟା ଓଡ଼ିଶାର ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ତାକୁ ଶାସକ ଦଳ ଅଣଦେଖା କରିବା ଉଚିତ
ଠିକ ଅଛି, ସମୟର ଅଭାବ ଅଛି, ଆମ
ଅତୀତରେ
ନୁହେଁ।
ସମୟ ହାତରେ ଆମେ ସମସ୍ତେ ବନ୍ଧା।
23 ଗୋଟି ଆସନ ନେଇ
ହଁ ନାଇଁ
ନା ନାଇଁ,
ବର୍ତ୍ତମାନ କରିଥିବା ସରକାର ସିଏ ବି ଭୁଲିଯିବା ଉଚିତ ନୁହେଁ।
ନାଇଁ, ସମୟ ହାତରେ ଆମେ ସମସ୍ତେ ବନ୍ଧା। କେବଳ ଆପଣମାନଙ୍କୁ ଧନ୍ୟବାଦ ଦେବି।
23 ଗୋଟି ସରକାର ବିଧାନସଭାରେ ବିଧାୟକ ଥିଲେ, ଏବେ 14 ଅଛନ୍ତି।
ଗୋଟିଏ କଥା କହିବା ପାଇଁ ଆମେ ଚାହିଁବୁ ଯେ ଗଣତାନ୍ତ୍ରିକ ଉପାୟରେ
ଆଗାମୀ ଦିନରେ ଦେଖନ୍ତୁ କେତେ ସଂଖ୍ୟା କଂଗ୍ରେସ ବଢୁଛି।
କେତେ ପରସେଣ୍ଟ ଭୋଟ?
ଆନ୍ଦୋଳନ କରାଯାଉ, ଦାବି କରାଯାଉ, ଦାବି ଉପସ୍ଥାପନ କରାଯାଉ, ଗଣତାନ୍ତ୍ରିକ ଉପାୟରେ କରାଯାଉ, ହିଂସା ଆଚରଣ ଆଦୌ କରାଯାଉ ନାହିଁ।
ଆମେ ସେତେବେଳେ 38% ଭୋଟ ପାଇଥିଲୁ ଆଜ୍ଞା।
ଆଜି ଯେଉଁମାନଙ୍କର ମୁଣ୍ଡ ଫାଟିଛି, ଆମର ଜଣେ ସହଯୋଗୀଙ୍କର ବି ମୁଣ୍ଡ ଫାଟିଛି, ପୋଲିସ କର୍ମଚାରୀଙ୍କର, କଂଗ୍ରେସର କିଛି କର୍ମୀଙ୍କର ବି ହେଇଛି।
ଆଉ ହିଂସା କଲା କିଏ ସେ?
ତ ଏଭଳି ଭାବରେ ଆଚରଣ ଉଚ୍ଚାରଣ ଭିତରେ ତାରତମ୍ୟ ରଖି ଆଗକୁ ବଢୁ କଂଗ୍ରେସ, ଯଦି ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛି। ଯେଉଁ କଥା କହିଲେ ଭାରତୀୟ ଜନତା ପାର୍ଟି ବି ଆକୁ ଲାଇଟଲି ନ ନେଇପାରେ, ଯେଉଁ ନୂଆ ସମୀକରଣ ସୃଷ୍ଟି ହେଉଛି ତାକୁ ଲାଇଟଲି ନ ନେଇପାରେ, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ ଷ୍ଟୁଡିଓରେ ରହିଥିଲେ ଏବଂ ଅଶୋକ ଦାସ କଂଗ୍ରେସର ବିଧାୟକ, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅଧିକ ଆମ ସହିତ ବିତର୍କ କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଖବର 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।